Dear students, welcome to my Odia classes. ଆଜି ଆମେ ଇମ୍ପୋର୍ଟାଣ୍ଟ ରଚନା ବିଷୟରେ ଡିସ୍କସନ୍ କରିବା। ବିଗତ ବର୍ଷମାନଙ୍କରେ କେଉଁ ସବୁ ରଚନା ଏକ୍ଜାମ୍ରେ ଆସିଥିଲା ବୋର୍ଡ଼ ପରୀକ୍ଷାରେ, ସେ ବିଷୟରେ ଜାଣିବା ଆଉ ତାକୁ ଚାହିଁକି ଆମେ ପ୍ରିପାରେସନ୍ କରିବା, କେଉଁ ରଚନା ଆମର ଏଇ ବୋର୍ଡ଼ ପରୀକ୍ଷାରେ ଆସିବ। ଚାଲ ଦେଖିବା। ଦେଖ, ଫାଷ୍ଟ ଏଠି ମୁଁ ଦେଖେଇଛି ଦୂରଦର୍ଶନ। ଏଇ ଯେଉଁ ରଚନାଟି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, 2024 ମସିହା ବୋର୍ଡ଼ ଏକ୍ଜାମ୍ ପାଇଁ, କ୍ଲାସ୍ 10। ତ ଦୂରଦର୍ଶନ ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ତା ସହିତ ନାରୀ ଶିକ୍ଷା, ଏଗୁଡ଼ା ସବୁ ଆସିସାରିଛି ଏକ୍ଜାମ୍ରେ। ଦେଖ କେତେ ଥର ପଡ଼ିଛି, 2011, 2010 ଆଉ 2013। ସମାଜସେବା, ଭାରତର ଖାଦ୍ୟ ସମସ୍ୟା, ପରିଭ୍ରମଣ, ଓଡ଼ିଶାର ପଲ୍ଲୀ ପ୍ରକୃତି 2011, ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଓକେ, ଚାଲ ଦେଖିବା। ଏଇଟା ସବୁ ପଢ଼ିକି ଯିବା ଦରକାର ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଦେଖିକି ଯିବ। ତା ସହିତ ବାୟୁ ପ୍ରଦୂଷଣ 2017, 2020, ବୃକ୍ଷରୋପଣ, ଶୀତ ଋତୁ, ଋତୁରୁ ଯେମିତି ହେଲେ ଗୋଟେ ଆସିବ। ଏଇଟା ଏ ଶୀତ ଋତୁଟାକୁ ଦେଖିନେବ। ଦଶହରା ପର୍ବ, ଗ୍ରୀଷ୍ମକାଳୀନ ପଲ୍ଲୀ ଜୀବନ, ଦେଖ, ଓଡ଼ିଶାର କୁଟୀର ଶିଳ୍ପ, ମହାପୁରୁଷଙ୍କ ଜୀବନୀ ପାଠ, ଓଡ଼ିଶାର କୃଷି ସମ୍ପଦ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଏକତା ହିଁ ବଳ, କ୍ରୀଡ଼ା ଓ ସ୍ୱାସ୍ଥ୍ୟ, ତୁମ ଜୀବନର ଲକ୍ଷ୍ୟ, ଦେଖିଥିବା ପର୍ଯ୍ୟଟନ ସ୍ଥଳୀ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକ ଆସିସାରିଛି ଏକ୍ଜାମ୍ରେ, ଖାଲି ଟିକେ ଓଭରଲୁକ୍ କରିଦିଅ, ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କର। ଋତୁରୁ ଯେମିତି ହେଲେ ଗୋଟେ ଆସିବ, ଋତୁରକୁ ଭଲ ହେଇ ପଢ଼। ପ୍ରିୟ ଶିକ୍ଷକ, ପ୍ରିୟ ଖେଳ, ତୁମେ ଦେଖିଥିବା ମେଳା, ବ୍ୟାୟାମର ଉପକାରିତା, ପରିବେଶ ପ୍ରଦୂଷଣ, ସମ୍ବାଦପତ୍ର। ଦେଖ, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଶୀତ ଋତୁରେ ପଲ୍ଲୀର ଦୃଶ୍ୟ କୋଶ୍ଚିନ୍ ଆସିପାରେ ଏ ବର୍ଷ। ସମ୍ବାଦପତ୍ର, ବନ ସମ୍ପଦର ସୁରକ୍ଷା ଏତେ ନାହିଁ। ଦେଖ, 2022 ମସିହାରେ ଆମର ଆସିଥିଲା ପୁସ୍ତକ ମେଳା। ଜଳ ପ୍ରଦୂଷଣ, ପ୍ରଦୂଷଣରୁ ଗୋଟେ ପଡ଼ିବ। ବର୍ଷା ଋତୁ, ଋତୁ ବିଷୟରୁ ଆସିବ, 2022 ଆସିଛି। ଓକେ, ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ଋତୁ ନହେଲେ ବର୍ଷାକାଳୀନ ଋତୁର ପଲ୍ଲୀର ଦୃଶ୍ୟ, ସେ ଏକା ଏକା ଲେଖିପାରିବ। ଓକେ, ପୁସ୍ତକ ମେଳା, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏସବୁ ବିଷୟରେ କୋଶ୍ଚିନ୍ ଆସେ। ତ ତାକୁ ଚାହିଁକି ତୁମେ ପ୍ରିପାରେସନ୍ କରିବ। ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ଦେଇଦେଲି। ଯେମିତି ହେଲେ ଗୋଟେ ଋତୁ ବିଷୟରେ ପଢ଼, ପରୀକ୍ଷାକୁ ଯିବ, ଏକ୍ଜାମ୍ରେ ଲେଖିବ। ଓକେ, ଶୀତ ଋତୁ, ଅଂଶୁଘାତ, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଶୀତ ଋତୁ ନହେଲେ ଗ୍ରୀଷ୍ମ ଋତୁ ପଡ଼ିପାରେ, ଅଂଶୁଘାତ ବିଷୟରେ କୋଶ୍ଚିନ୍ ଆସିପାରେ। ବାୟୁ ପ୍ରଦୂଷଣ ଆଉ ଆମର କୋଭିଡ଼ ମହାମାରୀ ରୋଗ ବିଷୟରେ ଆସିପାରେ କୋଶ୍ଚିନ୍, ମହାମାରୀ। ଓକେ, ତ ଆଜି ପାଇଁ ମୁଁ ତୁମର ଇମ୍ପୋର୍ଟାଣ୍ଟ କହିଦେଲି। ସେଇ ଅନୁସାରେ ଏଇଟା ୟାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ୟାର PDF ମୁଁ ଦେଇଦେବି, ଏଇ ଅନୁସାରେ ତୁମେ ଦେଖିକି ଯିବ। ଏଇଥିରୁ ଦେଖିଯାଅ, କୌଣସି ଅସୁବିଧା ନାହିଁ, ଏଇ ଭିତରୁ ହିଁ ପଡ଼ିବ, ଆଉ କୌଣସି ଚାପ୍ଟରରୁ ପଢ଼ିବା ଆବଶ୍ୟକ ନାହିଁ, କେଉଁଠୁ ପଢ଼ିବା ଆବଶ୍ୟକ ନାହିଁ। ଏଇ କୋଶ୍ଚିନ୍କୁ ଜାଣ, ତାକୁ ଭଲ ଭାବେ ଟେଷ୍ଟ ଅଭ୍ୟାସ କର ବା ତୁମ ମନରୁ ଅଭ୍ୟାସ କର, ବହୁତ ଭାବରେ ଭଲ ଭାବରେ ଲେଖିପାରିବ। ଓକେ, ରହୁଛି ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଦେଖାହେବ।